ଘରେ ପୁରାଇଲେ ଡ୍ରେନ ପାଣି, ଚିନ୍ତାରେ ଲୋକେ। ଟଙ୍କା ନଦେବାରୁ ଲୋକଙ୍କ ଘରେ ପୁରାଇଲେ ଡ୍ରେନ ପାଣି। ଏଭଳି ଅମାନବିକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଶବର ସାହିର 31 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଉକ୍ତ ୱାର୍ଡର ଜଣେ ସ୍ଥାନୀୟ ଅଧିକାରୀ ଜବରଦସ୍ତି ଲୋକଙ୍କୁ ଟଙ୍କା ମାଗୁଛନ୍ତି ବୋଲି ସୂଚନା ମିଳିଛି। ଲୋକମାନେ ଟଙ୍କା ନଦେବାରୁ ସ୍ଥାନୀୟ ଅଧିକାରୀ ଜଣକ ଲୋକମାନଙ୍କ ଘରେ ଡ୍ରେନ ପାଣି ପୁରାଉଥିବାର ନଜର ଆସିଛି, ଯାହାଦ୍ୱାରା ଲୋକମାନଙ୍କୁ ଯାତାୟାତ କରିବାରେ ଅସୁବିଧା ହେଉଛି। ଏପରିକି ଘରୁ ବାହାରକୁ ମଧ୍ୟ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଲୋକମାନଙ୍କୁ ଅଧିକାରୀ ଜଣକ କାହିଁକି ଟଙ୍କା ମାଗୁଥିଲେ ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଏ ବାବଦରେ ସ୍ଥାନୀୟ ଲୋକମାନଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।